କାଁ ହେଲା, ଫ୍ରିଜ୍ ତୁମର ବହ ଅଛି କାଁ? ମାନେ ସକାଳ ପହଲା ବେଲେ 325 ଥର ସେ କିନି ଫ୍ରିଜ୍କେ ଖୋଲୁଥିବା, ବନ୍ଦ କରୁଥିବା, ଖୋଲୁଥିବା, ବନ୍ଦ କରୁଥିବା, ଖୋଲୁଥିବା, ବନ୍ଦ କରୁଥିବା। ସକାଳୁ ସକାଳୁ ଥଣ୍ଡା ପାଣି ପିଇବା ଜରୁରୀ ଥିସି, ମିଶେଇକରି ପିଇନେ ହୁଏ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛି, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ଏ ଦେଖନ୍, ବ୍ୟାକଗ୍ରାଉଣ୍ଡ ଲଗେଇ ପକାନି, ସର୍ଟସ୍ ଭିଡ଼ିଓ ଲାଗି ଭଲ୍ ଲାଗୁଥିବ। ମୋତେ ଭଲ୍ ଲାଗୁଛି ଭଲ ତ ବେଲେ ବ୍ଲାକ୍ ବ୍ଲାକ୍ ଅଛି କି ନି, ହେଥିର୍ଲାଗି। ତ ଦେଖିଲେ ଦେବପାଲି କହିଥିଲେ ଯେ ମୁଇଁ ବନାମି ଇଟଲି ବୋଲି, ତ ମୁଇଁ ବିଚରା ଶୁଇଛେ ମସ୍ତ, ଇଟଲି ତ ବନାବେ, ମୁଇଁ କାଣା କରମି, ଘର ଟିକେ ବନାମି, ଦୁଆର ଟିକେ ବନାମି, ଚଟନି ଟିକେ ବନାମି, କାମ ତମାମ ବୋଲଛେ। ଦେଖିଲା ବେଲକେ ବିଚରା ମୁଇଁ ଉଠବାର ଆଗରୁ ଉଠିକରି ଫେରାଲ ସାମାନ ଆନି। ଫୋନ୍ କନି, କାହିଁ ଯାଇଛ? ନେ ମୁଇଁ ବାଇଗଣ ବସ୍ତା, ଭେଣ୍ଡି ବସ୍ତା ଆନି ଆସିଛେଁ, ଆସିଲା ବେଳେ ମିର୍ଚା ପାଞ୍ଚଟା ଆନିକରି ଆସିବ, ହେନ୍ତା ହେଲେ ବି ନି। ସେଟା ଆରୁ ଚାଲନ୍ ଫିର୍ ଚାଲୁ କର୍ମା। 6:30, 5:30 ବାଜିଲା ନା, 6 ବାସିନା। ହେ ମନ ନାଇଁ ଲାଗୁଛି, ନିଦ ଲାଗୁଛି। ଫିର୍ ବି ଚାଲନ୍ ବନାବା ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଏନ୍ଜୟ।
ସୋ ଫ୍ରେଣ୍ଡସ୍, ଆସିଗଲି ମୁଇଁ ରନ୍ଧା ଘରକି ଆର୍ ଝଟ୍ କରି ମୁଇଁ ବନେଇ ପକାସି, କାରଣ କିନି ଆୟୁ ଯିବା ଆଜି ସ୍କୁଲ, ତ ସେଥିର୍ଲାଗି ତନ୍ଦ୍ରା ତନ୍ଦ୍ରା ହେଇକରି ବନାବାକେ ପଡ଼ୁଛେ। ଆରୁ ଆପଣମାନେ ଇଟା ତ କହିବେ ଏକା ସ୍କୁଲ ମାନେ ଛୁଟି ହେଲାନା ବୋଲିକରି। ତ ସ୍କୁଲ ଛୁଟି ହେଲାନା, ଲେକିନ୍ ଇ ଭିଡ଼ିଓଟା ହଉଛି ଶନିବାର ଦିନଟା, ଯେନ୍ଟାକି ମଙ୍ଗଳବାର ଦିନ ଆସୁଛେ। ମାନେ ଦେଖ, ଆଗ ମୁଇଁ ଦିନକ ଦୁଇଟା ଭିଡ଼ିଓ ଦଉଥିଲି, ତ ରିସେଣ୍ଟ ରିସେଣ୍ଟ ହେଇଯାଉଥିଲା। ଲେକିନ୍ ଆଜକାଲ କାଣା ହଉଛି କି ଦେଖ, ମୁଇଁ ଗୋଟେ ଭିଡ଼ିଓ ଦଉଛେଁ, କାରଣ ଭ୍ୟୁ ହିଁ ନାଇଁ ଯିବାର। ତ ହେଥିର୍ଲାଗି ଭିଡ଼ିଓ ଦେଇକରି କାଁ ଲାଭ, ସେ ଭିଡ଼ିଓ ପଛେ ଆର ଦିନ ଦେଲେ ଯାଇକରି ଲାଭ ବୋଲଛେଁ। ଆରୁ ହେଥିର୍ଲାଗି ବୋଲିକରି ନାଇଁ ଦେବା। ଦେଖ, ଭ୍ୟୁ ଯଦି ଯାଉଥିତା ବେଲେ କିନି, ଦେଖ, 15,000 ସବସ୍କ୍ରାଇବର ଅଛନ୍, ତ 5,000 ଯଦି ବି ସନ୍ଧ୍ୟା ବେଲର ଭ୍ୟୁ ଯାଏତା, ସକାଳ ବେଲରଟା 8,000 ତକ୍ ବି ଯାଏତା ବେଲେ ଭଲ୍ ଲାଗତା କହ କିନି। ତ ହେଥିର୍ଲାଗି ବୋଲିକରି ମୁଇଁ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ନାଇଁ ଦେବାର୍ କିନି, ତ ହେଥିର୍ଲାଗି ରହିଯାଉଛି ଭିଡ଼ିଓ ମାନେ। ମୁଇଁ ଭ୍ଲଗ୍ ସୁଟ୍ କରି ପକଉଛେଁ, ପଛେ ଡିଲିଟ୍ କରବାକେ ମନ୍ ନାଇଁ ଲାଗବାର୍, ତ ହେଥିର୍ଲାଗି ରହିଯାଉଛି। ତ ସେ ଭିଡ଼ିଓ ଟିକେ ଟିକେ ଲେଟ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି, ଟିକେ କାଣା ବହୁତ ଲେଟ୍ ହେଇଯାଉଛି। ତ ଏଇନା ସୁଜି ଆରୁ ନୁନ୍, ତାପରେ ଇନୋ, ତାପରେ ଯେନ୍ ବିରି ନାଇଁ କାଁ, ସେଟାକେ ଦେଲି। ତାପରେ ଭଲ୍ କରି ଏଟାକେ ମୁଇଁ ଫେଣ୍ଟି ଦଉଛେଁ। ଏଇ ସାଇଡ଼୍ରେ ମୁଇଁ ପାଏନ୍କେ ବି ଗରମ କରବାର୍ ଲାଗି ରଖିଦେଇଛେଁ, କାରଣ 6 ବଜେରୁ ସ୍କୁଲ ଯାଏସି ଆୟୁ, ତ ମୁଇଁ ଟିକେ ତନ୍ଦ୍ରା ହେଇକରି ବନଉଛେଁ ଆଜି ବୋଲ। ତ ଆପଣମାନେ କିନି ବହୁତ ଲୋକ୍ କିନି ମୋତେ କମେଣ୍ଟ କରିଥିଲେ, ମୋର୍ ବହୁତ ଭିଉଅର୍ସ, ମୋର୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମର୍ ନନ୍ଦ କଲ୍ କରିଥିବେ, ତମର୍ ସାଙ୍ଗ କଲ୍ କରିଥିବେ, ତମର୍ ବେଷ୍ଟ ଫ୍ରେଣ୍ଡ କଲ୍ କରିଥିବେ, ଏନ୍ତା ତମର୍ ସାଙ୍ଗ କଲ୍ କରିଥିବେ, ଏଥିର୍ଲାଗି ଏତେ ଖୁସ୍ ଅଛ ବୋଲିକରି। ତ ହଁ, ଠିକ୍ ଜାନ୍ଲ, ଲେକିନ୍ ସେ କିନି କଲ୍ କରିଥିଲେ କିନି ମୁଇଁ ବହୁତ ଟିକେ ଖୁସ୍ ରହେସି। ତ ସେନ ବି ମୁଇଁ କହିଥିଲି ଯେ ମୋର୍ ନନ୍ଦ ଫୋନ୍ କରିଥିଲେ, ମୁଇଁ କଥା ହଉଛେଁ ବୋଲିକରି, ଆର୍ ମୁଇଁ ଖୁସ୍ ହେଥିର୍ଲାଗି ଅଛେଁ ବୋଲିକରି। ତ ମୁଇଁ ଗୁଟେ କଥା ବୁଝି ନି ପାରଲି ଯେ ଆପଣମାନେ ଭ୍ଲଗ୍କେ ଦେଖିକରି କମେଣ୍ଟ କଲେ କି ଆଗରୁ ହିଁ ଗ୍ୟାସ୍ କରି କରି, ଭାବିକରି କହିଛନ୍, କମେଣ୍ଟ କରିଛନ୍ ଯେ ମୁଇଁ ଲେକିନ୍ ନାଇଁ ଜାନେ। ଲେକିନ୍ ଯାହା ବି ହେଇଥାଉ, ଲେକିନ୍ ଆପଣମାନେ କମେଣ୍ଟ କରିଛନ୍, ସେଟା ହିଁ ବହୁତ ବଡ଼ କଥା। ଆରୁ ଆପଣମାନେ ଆର୍ ମୋର୍ ଭିତରେ କିନି ଏତେ ମାନେ କ୍ଲୋଜ୍ ହେଇଗଲୁ ନା ଯେ ମାନେ ନାଇଁ କହିକରି ବି ମୋତେ ବୁଝି ପାରୁଛନ୍, ସେଟା ହିଁ ସମ୍ପର୍କ କୁହାଯାଏସି। ସେଇ ସମ୍ପର୍କ ଲାଗି ବୋଲି କରିକିନି ୟୁଟ୍ୟୁବ୍ରେ ଯେତେ ବ୍ୟାଡ଼୍ କମେଣ୍ଟ ଆସିଲେ ବି ମୁଇଁ ସେଥିର୍ଲାଗି ବୋଲିକରି ହିଁ ମୁଇଁ ଛାଡ଼ି ନାଇଁ ପାରୁଛେ। ମୋର୍ ଏତେ ବଡ଼ ଫ୍ୟାମିଲି, ଯଦି ଗୁଟେ ଫ୍ୟାମିଲିରେ କିନି ପାଞ୍ଚ ପାଞ୍ଚ ମାନେ 15,000 ସବସ୍କ୍ରାଇବର୍ ଅଛନ୍, ଯେନ୍ ଫ୍ୟାମିଲିରେ 15,000 ପରିବାର ଅଛନ୍, ଗୁଟେ ଗୁଟେ କରି 15,000ଟା ଲୋକ୍ ଅଛନ୍, ତ ସେମାନଙ୍କୁ କେନ୍ତା କରି ମୁଇଁ ଛାଡ଼ି ପାରମି କହନ୍? ତ ସେଥିର୍ଲାଗି ମୁଇଁ ଛାଡ଼ି ନାଇଁ ପାରୁଛେଁ। ତ ଇନ କିନି ଇଟଲିକେ ଦେଇଦେଲି, ଗ୍ୟାସ୍କେ ସ୍ଲୋ କରିଦେଲି। ତାପରେ ଯିମା ଆମର୍ କ୍ୱାର୍ଟର୍କେ। ଆରୁ ମୁଇଁ ଇଟା ସକାଲୁ କିଛି କାମ୍ କବାର୍ କିଛି କରବାର୍ ନାଇଁ ତାଲି। ଦେଖୁଛନ୍ ତ, ରାତି କୁଲର୍ ଚଲାଲେ କିନି ହେ ପୁକେ କିନି ତଲେ ରଖିଦେସୁଁ। ଆରୁ ମାନେ।
ତାପରେ କୁଲର୍ ଚଲାସୁଁ କିନି, ହେଥିଲାଗି ସକାଲୁ ସକାଲୁ ଫେର୍ ଘାଏ ସଜା ପିଟା କରବାକେ ପଡ଼୍ସି। ଆଇନ ଆୟୁ ବ୍ରସ୍ ଫ୍ରସ୍ କରିକି ଆସ୍ଲା ନା, ତାହାକେ ମୁଇଁ ଦଉଛେଁ ଡ୍ରେସ୍ ପିନ୍ଧା ପିନ୍ଧି କରି ବାହାର ତୁଇ ଜଲ୍ଦି କରି ବୋଲି। ଆର୍ ମୁଇଁ ମୋର୍ କାମ୍ ସବୁ କରି ପକଉଛେଁ। ରାତି କିନି ମୂଷା ମାନେ ଡବା ମନକେ ସବୁ ତଲେ ପକେଇ ଦେଇଥିସନ୍, ତ ସେଥିର୍ଲାଗି ରଖବାକେ ବି ପଡ଼୍ସି। ବହୁତ ବଡ଼ ବଡ଼ ମୂଷା ଅଛି ଆମର୍ ତି। ତାପରେ ମଇଲା କପଡ଼ା ମନକେ ସବୁ ବାହାରକେ ବାହାର କରିଦେନି। ଆପଣମାନେ ମୋର୍ ଭିଡ଼ିଓକେ ଦେଖସନ୍, ଯଦି ଭଲ୍ ଲାଗ୍ସି ତ ଲାଇକ୍ ଟିକେ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ନାଇଁ କରବାର୍ ତାଲ୍ ବେଲେ। ଆରୁ କମେଣ୍ଟ ବି କରି କରି ବତାବେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ତ ଇନ ବାହାରକେ ବାହାର କରିଦେନି ସବୁ ମଇଲା କପଡ଼ା। ତାପରେ ମୁଇଁ ପହଲା କିନି ଉଠିକରି ଘର ଦ୍ୱାର ଟିକେ ବନ୍ଧା ବୁନ୍ଧି କଲି। ଆରୁ ଖୁରିକିନା ତ ରାତି ମାଞ୍ଜି ଦେଇଥିଲି ନା, ବସ୍ ଯେତେ ବଚିଥିଲା ସେଟା। ଆରୁ ତାପରେ ମୁଇଁ ଆମର୍ କ୍ୱାର୍ଟର୍କେ ବି ରାତି ବନ୍ଧେଇଥିନି, ହେଲେ ସକାଲୁ ଘାଏ ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗେ ବଲ ତ। ତ ସେଟା ଆରୁ ଚାଲନ୍ ଫେର୍ ଯେନ୍ ଆମର୍ ଖଟ୍ ଅଛି କିନି, ସେଟାକେ ବି ଘାଏ ଫାପରି ପକାମୁ। ଆରୁ ବହୁତ ଲୋକ୍ କମେଣ୍ଟ ବି କର, ଦିଦି ତମେ କେବକେ ଆନବ ନୂଆ ପଲଙ୍କ ତମର୍ ବୋଲିକରି। ତ ଆମେ କିନି ରେଡ଼ିମେଡ଼୍ ପଲଙ୍କଟେ ଆନମୁ, ଯେନ୍ଟାକି ରଥଯାତ୍ରା ସରିଲା ପରେ ହିଁ ଆନମୁ। ଏବେ ନାଇଁ ଆନୁ, ମାନେ ଇରାଦା ସିରାଦା ହେନ୍ତା ନାଇଁ ନା। ଆରୁ ବେଲେ ଦେଖ, ଥଣ୍ଡା ଦିନ ତ ଆସିଗଲା, ବେଲେ ବର୍ଷା ଦିନ ଆସିଗଲା, ବାହାରେ ଶୋଇବାର୍ ଲାଗି ଟିକେ ଅସୁବିଧା ହଉଥିଲା ବୋଲି ପଲଙ୍କ ପଲଙ୍କ ହଉଥିଲି। ଲେକିନ୍ ହେନ୍ତା କିଛି ଅସୁବିଧା ନାଇଁ ନା। ଏଛନ୍ ତ ଥଣ୍ଡା ଥଣ୍ଡା ଟିକେ ଲାଗ୍ଲା ନା, କୁଲର୍ ଫିର୍ ସଜେଇ ପକାଲୁ କି ଦରକାର ବି ଆମର୍ ହେତେ ନାଇଁ ପଡ଼ଲା ବୋଲେ ତ ସେଥିର୍ ଲାଗି ଆମେ ରଥଯାତ୍ରା ପରେ ହିଁ ଆନମୁ, ଯେନ୍ ପଲଙ୍କଟା ଆନମୁ।
ଆସିଲୁ ମା ବ୍ରସ୍ କରିକିନା? ଦାନ୍ତ ଘଷିଲୁ? କେନ୍ତାରେ ଘଷିଲୁ? ହାଁ, ହେତି ଘଷିଲୁ କାଏଁ? ଦେଖିଲା ମୋର୍ ଟିକିଲି କେତେ ବଡ଼ ହେଲାନ, ଦେଖିଲା।
ସୋ ଫ୍ରେଣ୍ଡସ୍, ଇନ ହେଇଗଲା ନା ରେଡ଼ି ଇଟଲି, କାଢ଼ି ପକାସି। ଆର୍ ବହୁତ ପୁରା ତପୁଛି ଗରମ ଗରମ ଇଟଲି, ମାନେ ତନ୍ଦ୍ରା ହଉଛେ ବୋଲିକରି, ନହେଲେ ତ ଟିକେ ଥଣ୍ଡା ହେବାର୍ ତକ୍ ୱେଟ୍ ବି କରତି। ଆରୁ କିନି ଚଟନି ନାଇଁ ବନାବାର୍, ସସ୍ ସାଙ୍ଗେ ଆୟୁକେ ଖାଇଦବରେ ବୋଲଛେ। କାରଣ କିନି ଦେଖ, ସେ ଦେବକେ କହିଲି କଞ୍ଚା ମିର୍ଚା ଟିକେ ଆନବ ବୋଲିକରି, ସେ କଞ୍ଚା ମିର୍ଚା ଟିକେ ଆନିକରି ଏବେ ତକ୍ ବି ନାଇଁ ଆସବାର୍ ତାଲି। ସକାଲୁ ସାମାନ ଆନି ଯାଇଛନ୍, ତ ସେ ଆସିଲେ ଚଟନି ଟିକେ ବନାମି, ତ ହେଥିଲାଗି ସସ୍ ସାଙ୍ଗେ ଟିକେ ଖାଇଦବ ବୋଲଛେ। ତ ଇନ କିନି ଦେଖୁଛନ୍, ସରଲେ ହେଇଥିଲି ନା ଏବେ, ତ ସେ ଢକନଟା ପଡ଼ିଗଲା ତଲେ। ତ ସେଟା ଆରୁ ଆପଣମାନେ ମୋତେ ବହୁତ ଭଲ୍ ପାଏସନ୍, ଆର୍ ଗୁଟେ ଗୁଟେ ତ ଏତେ ବତରେ ଭଲ୍ ପାଏସନ୍ କିନି, ମୁଇଁ ସତେ ବିଶ୍ୱାସ ନାଇଁ କରିପାରେ ମୋତେ ଏତେ ଭଲ୍ ପାଇବାର୍ ଲୋକ୍ ବି ୟୁଟ୍ୟୁବ୍ରେ ଅଛନ୍ କାଁ ବୋଲିକରି କିନି। ସେମାନେ ଦିଦି ତମେ ନାଇଁ କାନ୍ଦବ, ତମର୍ ମନ୍କେ ଦୁଃଖ ନାଇଁ କରବ, ତମର୍ ମନ୍ ଦୁଃଖ ହେଲେ କିନି ଆମ୍କେ ବି ଭଲ୍ ନାଇଁ ଲାଗେ, ଆମ୍କେ ମତେ ବି କାନ୍ଦି ଲାଗ୍ସି, କାଣା ଗୋଟେ ସମ୍ପର୍କ ଥିବା ବୋଲି। ତ ଏକ୍ଚୁଆଲି କଥା କିଛି ଗୋଟେ ସମ୍ପର୍କ ଅଛି ବୋଲିକରି ତ ଆପଣମାନେ ମୋତେ ଏତେ ଭଲ୍ ପାଇବା ଦଉଛନ୍, ଏତେ ଭଲ୍ ପାଉଛନ୍, ନହେଲେ ଥିତା କେଁ କହ? ନହେଲେ ମୁଇଁ କାନ୍ଦିଲେ ଆପଣମାନଙ୍କର ମନ୍ ଦୁଃଖ ଲାଗତା, ମୁଇଁ ହସିଲେ ଆପଣମାନେ ଖୁସି ହେତେ, ହେନ୍ତା ନାଇଁ ହେତା ନା, କିଛି ତ ଅଛି। ଇଟା ହିଁ ସମ୍ପର୍କ କୁହାଯାଏସି, ଇଟା ହିଁ ଭଲ୍ ପାଇବା କୁହାଯାଏସି, ଯେନ୍ ସମ୍ପର୍କକେ ମୁଇଁ ଛାଡ଼ି ନାଇଁ ପାରୁଛେଁ, ସବୁଦିନ ଲାଗି ହେନ୍ତା ହିଁ ସାଇତି ରଖିଥିମି ବୋଲି ଭାବୁଛେଁ, ଯେନ୍ଟାକି ମୋତେ ୟୁଟ୍ୟୁବ୍କେ ଆସିଲା ପରେ ମୋତେ ମିଲିଯାଇଛେ। ତ ଫ୍ରେଣ୍ଡସ୍, ମୁଇଁ ଇଟା ଦୁଇ ଜଣକେ କାଢ଼ି ଦଉଛେଁ, ଆୟୁ ଅଂଶିକା ଟିକେ ଖାଇ ପକାବେ, ଆମେ ତ ପରେ ଖାଏମା। ଦେବ ଯେତେବେଲେ ଆସିବେ ସେତେବେଲେ ଚଟନି ବନେଇ ବୁନା କରି ତ ମୁଇଁ ତାପରେ ଗାଧି ପଲାମି।
ଚାଲିଛେ। कौन खाएंगे? ସସ୍ ଦେଇଛେ ବେଟା, ଚଟନି ନାଇଁ ବନାବାର, ଖାଲି ମିର୍ଚା ଆନଲେ ଯାଇକରି ବନାମା। ଧର, ଦୁଇ ଲୋକ ମିଶିକରି ଖ। କୁଲର ଚଲେଇ ଦେସି, ଟିକେ ଥଣ୍ଡା ହେବା। ହାଁ, କୁଲର ନାଇଁ ଚାଲବା? କେନ୍ତା ନାଇଁ ଚାଲବା? କର ଘିଚା ହେଇଛେ ଆର୍ କେନ୍ତା ଚାଲବା? ଚାଲଲା ଖାଇ ଦୁଇ ଜଣଙ୍କର। ଆରୁ ମୋର୍ ପିଲା କେତେ ହ୍ୟାଣ୍ଡସମ୍ ଦିଶୁଛି ନା, ବାଲ୍ କାଟଲାକେ ଦେଖ। ମୁହଁ ଟିକେ ଦେଖେଇଦେନୁ ବେଟା। ଏପରି ଧୀରେ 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 ଧୀରେ, ଗରମ ଅଛି, ମୁଇଁ କୁଲର ଚଲେଇଛେ, ଥଣ୍ଡା ହଉ ବୋଲଛେ। ଇଟାକେ ନାଇଁ ତପେ, ଇ ଖାଲି ଗରମଟା ଖାଇସି, ସବୁଟା ଗରମ। ହଲ ହଲୁଥିବା ବେଲେ ଖାଇବା, ନାଇଁ ହେଲେ ନାଇଁ ଖାଇଦେ ବୁଆ। ଆମ ବୁଢ଼ା ଦା ଉପରେ ଯାଇଛେ ପୁରାପୁରି ଗୁଲା ଗୁଲା ଆମ ବୁଢ଼ା ଦାଏ। ଖାଇଦିଅ, ମାର ଲାଗବ ନାଇଁ। ମୁଇଁ ବ୍ରଶ କରି ଯାଉଛେଁ, ଯାରା ବା ଜାଗେ ଆସବା ସେ। ହଇ ଥବୁତା ଖାଏ ନା ଥବୁତା। ଆମ୍ ବି ଦଲେ ଦଲେ ଖାଏ, ତରବୁଜ ବି ଦଲେ ଦଲେ କଲେ ଖାଏ। ଗା ବେଲୁ ଜିକା ବଲବୁ ମତେ? ଗୋ ବଲ, ଗୋ ବଲ ନେ ବଲୁ। ହଁ, ମତେ ମାନି ବଲବୁ। ଗୋ ବଲ ମା ଗୋ।
ମୁଇଁ କେନା ତତେ ମା ଗୋ ବୋଲସି? ହଁ, ଆଜ୍ ଠାରୁ ପରାର ପିଲା ଛୁଆ ସଙ୍ଗେ ସଙ୍ଗ ହେବାର ପୁରା ବନ୍ଦ। ଅଂଶିକା ତଲ ବି ଗୋ ବଲ, ମା ଗୋ ବଲ, ସରି ବଲ, ସରି ଆଜ୍ ଠାରୁ ନାଇଁ କହେ ନା ବଲ। ଆର୍ କହିଲୁ ବେଲେ ପିଟବୁ। ହଁ, ଜୋରସେ ପିଟବୁ ବଲ, ପିଟମି ଦେଖସି।
ତ ସେମାନକେ ଖାଇବାକେ ଦେଇଦେଲି। ତାପରେ ମୁଇଁ ପଲାଲି ଗାଧି, ଆରୁ ଦେବ୍ ଆସି ଯାଇଥିଲେ ନା। ତାପରେ ମୁଇଁ ଇନ ନଡ଼ିଆ ଚଟନି ଟିକେ ବନେଇ ଦେଇଛେଁ। ନଡ଼ିଆକେ ଆର୍ ମୁଗଫୁଲିକେ କରି ବାଟି ଦେଇଛେଁ। ତାପରେ ଇନ ପରଝି ଦେମି ବୋଲେ ତ ଲେସିଙ୍ଗା ପତର୍ ଆରୁ ସେ କାଣା କହେସନ୍ ଏଟା ସୋର୍ଷୋ ଦେଇକରି ପରଝି ଦେମି, ବହୁତ ଟେଷ୍ଟି ଲାଗ୍ସି ନା। ତ ଡୁଆରେ ପରଜିସି ବେଲକି କିନି ସେ ଜୁଏ ଧରି ନାଇଁ ଯାଏସି। ତ ଜଣେ ମତେ କମେଣ୍ଟ ବି କରିଥିଲେ, ଦିଦି କଢ଼େଇରେ ପରଜି ଦ କିନି ବୋଲି। ଦେଖ, କଢ଼େଇରେ ପରଜିଥିଲି, ଲେକିନ୍ କାଏଁ କରବ, ସେ ଅଲସେନ୍ ଲାଗ୍ସି ମତେ ଟିକେ, ଅଲସେନ୍ଟା କିନି, ହେଥିର୍ ଲାଗି ଡୁଆରେ ହିଁ କାମ୍ ତମାମ୍ କରିଦେସି। ଆଗ ହେନ୍ତା ନାଇଁ କରୁଥିନି, ଆଗେ କଢ଼େଇରେ ବେଶୀ କରି ପରଜୁଥିଲି, ଲେକିନ୍ ଏବେ କିନି ହେଇ ଡୁଆରେ ବି ତ ହେନ୍ତା ଭଲ୍ ଲାଗୁଛେ ଏଖା, କେଁ ଆର୍ କଢ଼େଇ ଗୁଟେ ଲଟ୍କା କର୍ମି ଏନ୍ତା ଲାଗ୍ସି ମତେ ଜାନିଛନ୍। ଆଗେ ଯେତେବେଲେ ଚୁହ୍ଲାରେ ରାନ୍ଧୁଥିନି କିନି ଡୁଆ କଲା ହେଇଯାଏ ବୋଲିକରି ମୁଇଁ ଚୁଇଲ୍ତି ରାନ୍ଧ୍ଲା ବେଲେ କଢ଼େଇରେ ପରଜୁଥିଲି ଜାନିଛ। ଲେକିନ୍ ଏବେ ନାଇଁ, ଏବେ ତ ଡୁଆରେ ପରଜିମି। ଯେତେ ସୁଖ ସୁବିଧା ମିଲୁଛେ ନାଇଁ କେଁ, ହେତେ ମାନେ ଅଲସେନ୍ ହେଇଯାଉଛେ ମୁଇଁ। ଆର୍ ବାକି କାଣା କାହାକେ କହେମି ତାଲି କହ କିନି। ତ ଏନ ଦେଲି ପରଝି। ଦେଖନ୍ କେତେ ବଢ଼ିଆ ପୁରା ମୁଗଫୁଲି ଆରୁ ନଡ଼ିଆର ଚଟନି। ତ ଇନ କିନି ମିର୍ଚା ଟିକେ ଜଷ୍ଟ କମ୍ ହେଇଗଲା, ଲେକିନ୍ ନାଇଁ କେଁ ବହୁତ ଟେଷ୍ଟି ବନିଛି।
ଆଜ୍ କିନି ବହୁତ ଅଥା ଲାଗୁଛେ, ଖାଇବାକେ ବି ମନ୍ ନାଇଁ ଲାଗ୍ବାର୍। ଇଟଲିଟେ ଖାଇ ଦେଖୁଥିଲି ଯେ ମୁହଁରେ ରହିଛି, ତଲକେ ନାଇଁ ଯିବା। କି ଜାନେ କୁଲର୍ ସାମ୍ନାରେ ଶୋଇବା କେନ୍ତା ଲାଗୁଛେ କାଜେ। କାଣା କହେମି କହ, ଏନ୍ତା ଲାଗୁଛେ ଯେ ଏନ୍ତା ଟାଇମ୍ରେ କିନି ଶାଶୁ ଶ୍ୱଶୁର ଯଦି ସାଙ୍ଗେ ରହୁଛନ୍, ଗୁଟେ କଥା କହେମି, ଧ୍ୟାନ ଦେଇକି ଶୁନବେ। ଶାଶୁ ଶ୍ୱଶୁର ଯଦି ସାଙ୍ଗେ ରହୁଛନ୍, ଆମେ 365 ଦିନ ସେବା କର୍ମୁ, ଠିକ୍ କଥା। ସେ 365 ଦିନ ଭିତରେ ଯେନ୍ ଦିନେ ଅଧେ ଯେନ୍ ନାଇଁ ବହର୍ ଦେହ ଖରାପ ହେସି, ଯେନ୍ ଶୁଇଥିବା, ଦେଖ ମତେ ଭଲ୍ ନାଇଁ ଲାଗ୍ବା, ମତେ ଭଲ୍ ନାଇଁ ଲାଗୁଛି ଗୋ ମା, ମୁଇଁ ଶୁଉଛେଁ ଟିକେ, ଭାତ ଭୁତା ଟିକେ ରାନ୍ଧିଦବ, ମୁଇଁ ତୁନ୍ ଉଠ୍ମି ରାନ୍ଧ୍ମି ପଛେ କହିପାରତି କହ କିନି। ତ ଶାଶୁ ଶ୍ୱଶୁର ଯଦି ଥିତେ ବେଲେ ଶାଶୁ ଟିକେ ହେଲ୍ପ କରିଦେତେ କି ଟିକେ ନାଇଁ ମୋର୍ ବହକେ ଭଲ୍ ନାଇଁ ଲାଗୁଛି, ଟିକେ ଶୁଇଛେ, ମୁଇଁ କାଣା ଟିକେ ଘର୍ ଟିକେ ବଣ୍ଠେଇ ଦେସି କି ଦୁଆର ଟିକେ ବଣ୍ଠେଇ ଦେସି। ଯଦି ମତେ ଭଲ୍ ନାଇଁ ଲାଗୁଛି, ଫିର୍ ବି ମତେ ଉଠବାକେ ପଡ଼ୁଛେ, ନାସ୍ତା ବନାବାକେ ପଡ଼ୁଛେ, ରାନ୍ଧବାକେ ପଡ଼ୁଛେ, 12 ବଜେ ଭିତରେ ସାରବାର୍ ଅଛି ରନ୍ଧା। ତ ଯେନ୍ତା ବି ମତେ 12 ବଜେ ଭିତରେ ସାରବାର୍ ଅଛି, କାରଣ ଦେବ୍ ଆସିବେ ବଜାରରୁ ଥକି ହାରିକରି ସେ ଖାଇବେ। ଯଦି ଶାଶ୍ ଥିତେ ମାନେ ଗୁଟେ ଆମେ ରହୁଥିତୁ ବେଲେ ଏଇ ଜିନିଷଟା ମତେ ଟେନସନ୍ ନାଇଁ ଥିତା। 8 ବଜେ ଭିତରେ ମତେ ଗାଧବାର୍ ଅଛି, ଯେନ୍ତା କରିବି କେନ୍ଥିର୍ ଲାଗି 8 ବଜେ ଭିତରେ ନାଇଁ ଗାଧମି ବେଲେ ପାଏନ୍ ପଲେଇଯିବା। ଯଦି ଶାଶ୍ ଥିତେ କୋଇ ନାଇଁ ଦୁଇ ଟପ୍ ପାଏନ୍ ରଖିଦିଛେ, ଛିନି ଛୁନା କରି ପଛେ ଟିକେ ଗାଧି ପକାବୁ କହେତେ। ଏଥିର୍ ଲାଗି କିନି ମତେ ବହୁତ ମିସ୍ ଲାଗ୍ସି। ଆମର୍ ସାଙ୍ଗେ ନାଇଁ ରହନ୍ କିନି, ସେଥିର୍ ବି କାରଣ ଅଛି। ସେ ଆଇଁଷ୍ ବିଷର୍ ନାଇଁ ଖାନ୍ କିଛି, କି ଆଇଁଷ୍ ବିଷର୍ କଲା ଖୁରି ଗିନାରେ ବି ନାଇଁ ଖାନ୍, ତ ହେଥିର୍ ଲାଗି ଆମର୍ ସାଙ୍ଗେ ନାଇଁ ରହନ୍, ନହେଲେ ସାଙ୍ଗେ ରହିତୁ। ଇ କାରଣ ହିଁ ଥିଲା ଆମେ ଭିନେ ହେବାର୍, ଆର୍ କିଛି ନାଇଁ ସେ। ଆର୍ ଦେଖ, ଭିନେ ହେଲା ପରେ କିନି ସେ ଜିନିଷଟା ନାଇଁ ରହେ, ଯେନ୍ ଅଧିକାରଟା। ମୁଇଁ କହି ନାଇଁ ପାରେ ଇଛନ୍ ଯେ ନାଇଁ ଯ ଆଜ୍ ଖେତ୍କେ, ମତେ ଭଲ୍ ନାଇଁ ଲାଗୁଛେ, ତମେ ଟିକେ କାମ୍ କବା ଟିକେ କରିଦିଅ ବୋଲିକରି। କାରଣ ଆମେ ଅଲଗା ହେନୁ ନା, ଆମର୍ ଧନ୍ଦା ବାଡ଼ି ଆମେ ଦେଖୁଛୁଁ, ଆମର୍ ପଇସାରେ ଆମେ ଚଲୁଛୁଁ, ତା ସେମାନେ ବି ତ କମାଲେ ଖାଇବେ ନା, ତାକର୍ ବି ଦୁଇ ପଇସା ରଖବାର୍ ଗୋଟେ ସଖ୍ ଥିବା। ମାନେ ଯେ କାଲ୍କେ ଆମେ ମରୁଛୁଁ, ଫିର୍ ବି ଆଜ୍ ଭାବମୁ ଯେ ନାଇଁ ରାତି ଚିକେନ୍ ଟିକେ ଖାଇକରି ମରତୁ କା, ଏନ୍ତା ନାଇଁ ଭାବନା ଥିସି। ତ ହେନ୍ତା ଯେନ୍ତା ମୋର୍ ବୁଢ଼ା ଦା ମାନେ ଯେନ୍ ସବକନୁ ବଡ଼ ବଡ଼ ତ ଆମର୍ ଗହଟିଆ ଯେନ୍ ନାଇଁ କାଁ ମୋର୍ ବାପା ଘରେ, ସେ କିନି କୁକୁଡ଼ା ମାଂସ ଖାଇଲା ଖାଇଲା ଖାଇଲା, ଏନ୍ତା କହେସନ୍ ବୋଲ ତ ଆମେ ମାନେ ଜନ୍ମ ନାଇଁ ହେଇଥିନୁ ହେତେବେଲେ। ସେ କୁକୁଡ଼ା ମାଂସ ଖାଇଲା ଖାଇଲା, ତାପରେ ଯାଇକରି ମଲା। ଏନ୍ତା ସକ୍। ତ ଶାଶୁ ଶ୍ୱଶୁର ସାଙ୍ଗେ ଥିଲେ ବହୁତ ଭଲ୍ ଲାଗ୍ସି। ଆମେ ହଁ ସେବା କର୍ମୁ ସବୁଦିନ, ଲେକିନ୍ ଦିନେ ଛନେ ଯେନ୍ ଆମର୍ ବି ତ କରି ଲାଗ୍ବେ ନା। ଏନ୍ତା କପଡ଼ା ତ ମତେ ଛଡ଼ାବାର୍ ନିହାତି ଜରୁରୀ ପଡ଼୍ସି। ତ ସେ ଯଦି ଥିବେ ବେଲେ ଛଡ଼ାବାର୍ ଜରୁରୀ ନାଇଁ ବି ପଡ଼ତା। ମୋ ଛୁଆ ପିଲାକେ ଗୁଧାଲେ ଯେ ଚଲେ। ଯଦି ମା ଥିତେ ବେଲେ ସାଙ୍ଗେ ଆମେ ରହୁଥିତୁ ବେଲେ ମା ଛନେ ଗୁଧେଇ ଦିଅ ବୋଲି କହି ହେତା କି ଅଧିକାର ବି ଜତେଇ ହେତା ଯେ ଟିକେ ଗୁଧେଇ ନାଇଁ ଦଉଛ କାଁ କାଜେ ବୋଲିକରି କହିବି ହେତା। ସେ ଜିନିଷଟା ମାନେ ନାଇଁ ରହେ। ସାଙ୍ଗେ ରହିବାଟା ହିଁ ଜଏଣ୍ଟ ଫ୍ୟାମିଲିରେ ଭଲ୍ ଲାଗ୍ସି। ଲେକିନ୍ ରହିଲେ ତ। ଚାଲନ୍ ଫିର୍ ମୁଇଁ ଟିକେ ସାର୍ସି, ତାପରେ କଥା ହେବି। ବହୁତ ବକର ବକର ହେଇଗଲାନ। ମୋତେ ଆପଣମାନଙ୍କ ଥିଙ୍କିଙ୍ଗ ବି ମୋତେ ଟିକେ ବୁଝାବେ, ବତାବେ, ଆପଣମାନେ କାଣା ଚାହେଁସନ୍, କାଣା ଭାବସନ୍, ସେୟାର କରିବେ କମେଣ୍ଟ କରି କରି। ଆର୍ ଆପଣମାନେ ତ ମୋତେ ଶୁଣୁଛନ୍, ଦେଖୁଛନ୍, ମୁଇଁ ତ ନାଇଁ ଦେଖବାର୍ ନା, ଜାନ୍ମି କେନ୍ତା କରି।